ମୁଁ ରୋଷେଇବାସ ସବୁ କରିଦେବି।
ମୁଁ ଦେବିନି।
ଭଗବାନ!
ଶୁଣ, ମୁଁ ବାରମ୍ବାର କହିଲିଣି, ଏ ତିନି ଭାଇ ଯାକ କେହି ମୋ କଥା ଶୁଣୁନାହାନ୍ତି। ମୁଁ କହୁଛି, ରୋଷେଇବାସ କରିବା ପାଇଁ ଏ ଘରକୁ ଗୋଟେ ଚାକର ନିହାତି ଦରକାର। ହେଲେ ସେମାନେ କାନକୁ ମୋ କଥା ନଉନାହାନ୍ତି। ସେଥିପାଇଁ ମୁଁ ଭାବୁଛି, ଆଜି ପୁରା ଏଣ୍ଟାୟାର ଫ୍ୟାମିଲିକୁ ମୁଁ ଉପାସ ରଖିବି।
ଅପା!
ମାନେ ରୋଷେଇ ବାସ ଆଜି ବନ୍ଦ।
ମୋ କଥା ଆମେ ନ କରିବା ଆଉ କିଏ ଏ ସମସ୍ୟାର ସମାଧାନ କରେ, ତମେ କୁହ।
ମାନେ?
ତା ଛଡ଼ା ତମେ ତ ଦେଖୁଛ, ଟଙ୍କାକିଆ ଚାଉଳ ମିଳିଲାଣି, ମୁଣ୍ଡ ପିଛା 5 କେଜି ଲେଖା ଚାଉଳ ମିଳୁଛି। ତା ଛଡ଼ା ଲୋକମାନେ କେହି ବି ଚାଷବାସ କରୁନାହାନ୍ତି। ଯୋଉମାନେ ଚାଷବାସ କରୁଥିଲେ, ସେମାନେ ଯାଇକି ଗାଁ ଛକରେ ତାସ ଖେଳିଲେଣି। ବିଲ ଜମି ସବୁ ପଡ଼ିଆ ପଡ଼ିଲାଣି, କେହି ଚାଷବାସ କରୁନାହାନ୍ତି। କାହିଁକି କିଏ ଆସିବ ଯେ ଚାକର ହେଇକି ରହିବା ପାଇଁ? ଚାକର ବାକର କେହି ମିଳିବେନି। ତମେ ମତେ ଚାବି କାଢି ତ, ମୁଁ ରୋଷେଇ।
ତାମାନେ ତୁ କଣ କହୁଛୁ? ମୁଁ ଲ ପ୍ରାକ୍ଟିସ କରୁଥିଲି, ମୁଁ ପୁଣି ଏ ହାତରେ ହାଣ୍ଡି କଡ଼େଇ ଧରି ରୋଷେଇ ଘରକୁ ଯିବି ରୋଷେଇ କରିବାକୁ?
ଅପା, ଆମେ ହଉଛେ ଏ ଘରର ବୋହୂ। ଆମ ଘର କାମ ଆମେ କଲେ ଏଠି ଅସୁବିଧା ରହିଲା କୋଉଠି?
ଶୁଣ, ମୁଁ କହିଲି ମାନେ ଆଜି ରୋଷେଇ ବାସ ବନ୍ଦ।
ଅପା, ଦେଖ ଅପା, ମୋ କଥା ମାନ। ତମେ ମତେ ଚାବି କାଢିଦିଅ, ମୁଁ ରୋଷେଇବାସ ସବୁ କାମ କରିଦେବି। ତମେ କିଛି କରିବନି, ଚୁପଚାପ ବସ, ସବୁ କାମ ମୁଁ ସାରିଦେବି।
ଆଚ୍ଛା, ତାମାନେ ତୁ କହୁଛୁ ତୁ ଘର ଯାକର ସବୁ କାମ କରି ସୁନା ବୋହୂ ହେବୁ, ଆଉ ମୁଁ ଏ ଘରେ ଚୁପଚାପ ବସିବି, ଯେମିତି ମତେ ସମସ୍ତେ କହିବେ ଇଏ କିଛି କାମ କରୁନି।
ଅପା, ତମେ କଥାଟା କାହିଁକି ଓଲଟା ଭାବୁଛ କହିଲ? ମତେ ଦିଅ, ମତେ ଚାବି କାଢିଦିଅ, ମୁଁ ସବୁ କାମ କରିଦେବି।
ଆଚ୍ଛା ନମିତା, ମୁଁ ତତେ ଗୋଟେ କଥା ପଚାରିବି, ତୁ ଉତ୍ତର ଦବୁ?
କୁହ, କଣ ପଚାରିବ?
ତୁ ଆମ ଦେଢ଼ଶୁର ମାନେ ଆମ ବଡ଼ ଭାଇ ବା, ତାଙ୍କ ପାଇଁ ଏତେ ବ୍ୟସ୍ତ କାହିଁ ହେଇ ପଡୁଛୁ?
ତମେ କଣ କହିବାକୁ ଚାହୁଁଛ?
ମାନେ ସେ କେମିତି ଖାଇବେ, କେମିତି ପିଇବେ, କୋଉଠି ଶୋଇବେ, ତୋର ତାଙ୍କ ପାଇଁ କରି ଭାରି ବ୍ୟସ୍ତତା ମୁଁ ଦେଖୁଛି।
ଅପା, ତମେ କଣ କହିବାକୁ ଚାହୁଁଛ ମୁଁ ଠିକ ସେ ବୁଝିପାରୁନି।
ଆରେ ନାଇଁ, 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 ନାଇଁ। ଶୁଣ, ଭାଇ ଯେତେବେଳେ ତତେ ଆମ ଘରକୁ ନେଇ ଆସିଥିଲେ, ଆମେ ଭାବିଲୁ ସିଏ ତତେ ବାହା ହେବା ଉଦ୍ଦେଶ୍ୟରେ ଘରକୁ ନେଇ ଆସିଛନ୍ତି। ତା ଛଡ଼ା ତାଙ୍କର ତୋ ପ୍ରତି ବ୍ୟବହାରଟା ବି ସେଇ ଟାଇପର ଥିଲା। ଏ ରାମପଦ ସିନା ଟିକେ ଏପଟ ସେପଟ କରିଦେଲେ ବୋଲି ତୁ ତାଙ୍କୁ ବାହା ହେଇଗଲୁ, କିନ୍ତୁ ସତ କହୁଛି, ତାଙ୍କ ମନରେ ଏବେ ବି ତୋ ପ୍ରତି ଭଲ ପାଇବା ଅଛି।
ଅପା!
ଆରେ ଆରେ, ଓହୋ, ତୁ ରାଗୁଛୁ କାହିଁକି? ତୁ ରାଗନା, ତୁ ରାଗନା। ମୋ କହିବା କଥା, ତୋ ମନରେ ହୁଏତ ତାଙ୍କ ପ୍ରତି ସେମିତି କିଛି ଭାବନା ନଥାଇପାରେ, ହେଲେ ମୁଁ ପରା ଲ ପ୍ରାକ୍ଟିସ କରିଛି। ମୁଁ ଅନୁମାନ କରି କହିପାରିବି ସେ ଏବେ ବି ତତେ ଭଲ ପାଉଛନ୍ତି।
ଅପା, ଏସବୁ କହିବା ପାପ, ପାପ ନୁହେଁ ତ ମହାପାପ। ବଡ ଭାଇ ହଉଛନ୍ତି ଆମ ଦେବତୁଲ୍ୟ, ତାଙ୍କ ନାଁରେ ଏମିତି କହିଲେ ତମକୁ ଧର୍ମ ସହିବନି ଅପା, ତମକୁ ଧର୍ମ ସହିବନି।
କିଏ ଉପଦେଶ ଦବ? ଭାବୁଛି ଚୋରା ପ୍ରେମ କଲେ ମୁଁ ଜାଣିପାରିବି। ଆରେ ମୁଁ ପରା ଲ ପ୍ରାକ୍ଟିସ କରିଛି, ଭଲ ଭାବରେ ଜାଣିପାରୁଛି ସେ ତତେ ଏବେ ବି ଭଲ ପାଉଛନ୍ତି। ଓହୋ, ସମ୍ବାଦ, ସମୟ, ସବୁ ପେପରରେ ଆମେ ବିଜ୍ଞାପନ ଦେଇସାରିଲୁ, କିନ୍ତୁ କାମ କରିବାକୁ ଏପର୍ଯ୍ୟନ୍ତ ଗୋଟେ ଚାକର କି ଚାକରାଣୀ ଆମକୁ ମିଳିନି। ସତରେ ଏ ଟଙ୍କିକିଆ ଚାଉଳ ଏ ସାଧାରଣ ଲୋକଗୁଡ଼ାକୁ ପୁରା କୋଢ଼ିଆ କରିସାରିଲାଣି।
ମା, ନମସ୍କାର ମା।
କଣ ହେଲା?
ମା, ଏଇଟା ବନଜା ଦେବୀଙ୍କ ଘର ତ?
ହଁ, ଠିକ ଜାଗାରେ ଆସି ପହଞ୍ଚିଛୁ, କହ।
ମା, ଆପଣଙ୍କ ପେପରରେ ବାହାରିଥିଲା।
ହଁ, ଗୋଟେ ଲୋକ ଆମ ଘର କାମ ପାଇଁ ନିହାତି ଦରକାର।
ମୁଁ ଆସିଛି ମା, ମୁଁ ଆପଣଙ୍କ ଘର କାମ କରିବାକୁ ଆସିଛି।
ତୁ ଆସିଛୁ? ଆରେ ତୁ ସିନା ମୋ ଘରେ ଚାଲି ଆସିଛୁ, ହେଲେ କାମ କଣ କରିପାରିବୁ?
ପାରିବି, ପାରିବି ମା, ମୁଁ।
ସବୁ କାମ କରିପାରିବି, ଆପଣ ମୋ ଉପରେ ଭରସା ରଖନ୍ତୁ।
ଆରେ ଶୁଣ, ଖାଲି ଭରସା ରଖିଦେଲେ କଣ ହବ? ଆମ ଘରର କାମ କରିବାକୁ ହେଲେ ସବୁ କାମ ତୁ ଠିକ ଠିକରେ କରିପାରିଲେ ହେଲା। ଆରେ ଶୁଣ, ମାର୍କେଟ ଯିବୁ, ସେଠୁ ସଉଦା ପତ୍ର ସବୁ ଆଣିବୁ। ତାପରେ ହାଟକୁ ଯିବୁ, ସେଠୁ ସବୁ ପ୍ରକାର ପରିବା ଆଣିବୁ। ତାପରେ ଆମ ଘର ଗାର୍ଡେନ ବି ଅଛି, ତାର ବି ତୋତେ ଯତ୍ନ ନେବାର ଅଛି। ଆଉ ତାପରେ ମେନ୍ କଥା ହଉଛି, ଆମ ଘରର ସବୁତକ ବାସନ କୁସନକୁ ମାଜି ପୁରା କ୍ଲିନ୍ ରଖିବାର ଅଛି। କରିପାରିବୁ ତ?
ପାରିବି ମା, ମୁଁ ସବୁ କାମ କରିପାରିବି। ଆପଣ କେବଳ ମୋ ଉପରେ ଭରସା ରଖନ୍ତୁ।
ଆଚ୍ଛା, ତୁ ଗୋଟେ କଥା କହିଲୁ, ତୁ ଆଗରୁ କୋଉଠି ଚାକିରି କରିଥିଲୁ?
ହଁ ମା, ଏମିତି ମୂଲ ମଜୁରୀ ଲାଗୁଥିଲି।
କାଇଁ, ତତେ କଣ ସରକାରଙ୍କର ଏଇ ଟଙ୍କିକିଆ ଚାଉଳ ଏଯାଏଁ ମିଳୁନି?
ମା, ମୋର ତ ନିଜର ଗୋଟେ ଠିକଣା ନାହିଁ। ବିପିଏଲରେ ନାଁ ଥିଲେ ସିନା ମୁଁ ଟଙ୍କିକିଆ ଚାଉଳ ପାଇବି।
ଆଚ୍ଛା ଶୁଣ, ମୁଁ ତ ଏକୁଟିଆ ଚାହିଁଦେଲେ କିଛି ହେଇପାରିବନି। ଆମର ମହାରାଣୀ ଭିକ୍ଟୋରିଆ ବି ଅଛନ୍ତି। ସିଏ ଯଦି ତତେ ହଁ କରିଦେଲେ, ତାହେଲେ ତୋ ଚାକିରିଟା ଫାଇନାଲ ବୋଲି ଭାବିନେ।
କାହା କଥା କହୁଛନ୍ତି ମା?
ମୋ ଶାଶୁ, ମୋ ଶାଶୁ ମହାଦେବୀଙ୍କ କଥା କହୁଛି। ସିଏ ପରା ନ ଚାହିଁଲେ ଏଠୁ ଗୋଟେ ଗଛରୁ ପତ୍ରଟେ ବି ହଲି ପାରିବନି। ଶୁଣ, ତୁ ଏଠି ଠିଆ ହେଇଥା, ମୁଁ ଯାଇକି ମୋ ଶାଶୁକୁ ଡାକି ଦଉଛି, ହେଲା?
ମୁଁ ଦେଖୁଛି ଏଇ ମା ଭାରି ମୁହଁ ଖୋର।
କିଏ କିଏ ଆସିଛନ୍ତି?
ଜୁହାର।
ତମେ ବଞ୍ଚିଛ? ମୁଁ ସ୍ୱପ୍ନ ଦେଖୁନି ତ? ତମେ ବଞ୍ଚିଛ? ହରେ ଧର୍ମ, ହରେ ରାମ, ହରେ ଶକ୍ତି, ହରେ ମିକି ମାଉସ, ତମମାନଙ୍କ ବାପା ଆସିଛନ୍ତି। ସେ ଆମ ପାଖକୁ ଫେରି ଆସିଛନ୍ତି।
ସତ୍ୟଭାମା, ଆରେ ସମସ୍ତେ ଜାଣିବାରେ ତ ମୁଁ ମରିଯାଇଛି, ହେଲେ ତମେ ଆଜି ଯାଏ ବିଧବା ନୁହଁ?
ସଧବା ଅଛି ଏଇଆ ନା? ତମେ କଣ ଭାବିଥିଲ, ତମ ମଲା ଖବର ଶୁଣି ସାରିବା ପରେ ମୁଁ ଦ୍ୱିତୀୟ ବିବାହ କରିଥିବି ବୋଲି? ତମେ ଏଇଆ ଭାବିଲ ନା? ଏ ଗାଁ ଗଣ୍ଡା ସାହି ପଡ଼ିଶା ସମସ୍ତେ ମତେ କହିଲେ ବିଧବା ହେବା ପାଇଁ। ହେଲେ ମୋର ଗୋଟିଏ ଜିଦ୍, ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ନୁହେଁ, ମୁଁ ହଉଛି ସଧବା। ସ୍ୱାମୀ ମରିଯିବ, ସ୍ତ୍ରୀ ଏ କଥା ଜାଣିପାରିବନି, ତାହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ କଣ ଅଛି? ମୋ ସ୍ୱାମୀ ବଞ୍ଚିଛନ୍ତି, ମୁଁ ବିଧବା ନୁହେଁ, ମୁଁ ସଧବା। ଏ କଥାଟା ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଅଛି। ଏଇ, ତମେ ସେ କଥା ଛାଡ଼, ତମେ କହିଲ, ଆଜି ପର୍ଯ୍ୟନ୍ତ ଆମକୁ ଭୁଲି ତମେ କେମିତି ରହୁଥିଲ? କୋଉଠି ରହୁଥିଲ ତମେ?
ମୋ କଥା ତମେ ଧୈର୍ଯ୍ୟ ଧରି ଶୁଣ ସତ୍ୟଭାମା। ଅନୁଗୁଳରେ ଡ୍ରାଇଭର ଚାକିରି କରିଥିବା ବେଳେ ଛେଣ୍ଡିପଦାର ଗୋଟେ ଲୋକ ମତେ ଅଧିକ ଦରମା ଦେଇ ଚାକିରି କରିବାକୁ, ମୁଁ ମୂର୍ଖଟା ବୁଝିପାରୁନଥିଲି ସେ ଲୋକଟା ମତେ ଅଧିକ ଦରମା ଦେଇ କାହିଁକି ଚାକିରି କରିବାକୁ ଚାହୁଁଛି। ଆଉ ମୁଁ ଲୋଭରେ ଲୋଭରେ ଛେଣ୍ଡିପଦା ଚାକିରି କରିବାକୁ ଚାହିଁଲି। ହେଲେ ଚାକିରି କରିବାର ପ୍ରଥମ ଦିନ ମୁଁ ଜାଣିବାକୁ ଚାହିଁଲି ମୋ ଗାଡ଼ିରେ ଗଞ୍ଜେଇ ଚାଲାଣ। ଅତି ସଚୋଟ ଦେଖେଇ ଗାଡ଼ିଟାକୁ ନେଇ ଥାନାକୁ ନେଇଗଲେ। ହେଲେ ମୁଁ ଜାଣିନଥିଲି ସେଇ ଗାଡ଼ି ମାଲିକ ଆଉ ଥାନା ଅଧିକାରୀ ଏମାନେ ମିଶି ଗଞ୍ଜେଇ ଚାଷ, ଗଞ୍ଜେଇ ବେପାର। ସେମାନେ ଦି ଜଣ ମିଶି ମତେ ବାଡ଼େଇ ବାଡ଼େଇ ଜଙ୍ଗଲକୁ ଫିଙ୍ଗିଦେଲେ।
ଭାବିଲେ ମୁଁ ମରିଯାଇଛି।
ହେ ଭଗବାନ!
କିଛି ଆଦିବାସୀ ଲୋକ ମତେ ପାଇଲେ, ମୁଁ ବଞ୍ଚିଗଲି। ହେଲେ ମୋ ସ୍ମରଣ ଶକ୍ତି ସବୁଦିନ ପାଇଁ ଚାଲିଗଲା। 28 ବର୍ଷ କାଳ, 28 ବର୍ଷ କାଳ ସେଇ ଆଦିବାସୀ ଲୋକମାନଙ୍କ ପାଖରେ ରହି ମୁଁ ଗୋଟେ ଆଦିବାସୀ ମଣିଷ ପାଲଟିଗଲି।
ହେଲେ ତମର ପୁଣି ଆମ କଥା ଏଇ ଘର କେମିତି ମନେ ପଡ଼ିଲା?
ସୌଭାଗ୍ୟବଶତଃ ଦିନେ ଗଛରେ ଚଢ଼ି କାଠ ଫାଳୁ ଫାଳୁ ମୁଁ ତଳେ ଖସି ପଡ଼ିଲି। ମୋ ମୁଣ୍ଡ ମାଡ଼ ହେଇଗଲା। ମୁଁ ପୁଣି ମୋ ସ୍ମରଣ ଶକ୍ତି ଫେରି ପାଇଲି। ହେଲେ ସତ୍ୟଭାମା, ମୋ ସ୍ମରଣ ଶକ୍ତି ଆସିବା ପରେ ମୁଁ ଗାଁକୁ ଗଲି, ତମକୁ ଆଉ ମୋ ପିଲାମାନଙ୍କୁ ସମସ୍ତଙ୍କୁ ଖୋଜିଲି, କିନ୍ତୁ କାହାରିକୁ ପାଇଲିନି। ଶେଷରେ ଚାକିରି କରିବା ଲୋଭ, ଚାକିରି କରିବା ଖୋଜି ଖୋଜି ମୁଁ ଆସି ଏଇଠି ପହଞ୍ଚିଛି। କିନ୍ତୁ ସତ୍ୟଭାମା, ଆମ ପିଲାମାନେ ମୋର କେମିତି ଅଛନ୍ତି?
ଏଇ ତମ ଧର୍ମପଦ, ସେ ଆଜି ମଣିଷ ପରି ମଣିଷ ହେଇଯାଇଛି। ଏଇ ବହୁତ ବଡ଼ ବିଜନେସମ୍ୟାନ ହେଇଛି। ଏଇ ଯୋଉ ବଙ୍ଗଳା, କୋଠା, ଗାଡ଼ି ଯାହା ସବୁ ଦେଖୁଛ, କେବଳ ଖାଇ ପାଇଁ ସମ୍ଭବ ହେଇଛି।
ଆମ ଶକ୍ତିପଦ, ରାମପଦ ଏମାନେ?
ସେ ତ ସେ ଦିଟା ଯାକ ମଣିଷ ତ ହେଇପାରିଲେନି, ଶେଷରେ ସେ ଦି ଜଣ ଅମଣିଷ ହେଇଗଲେ। ବଡ଼ ଭାଇ ଥାଉ ଥାଉ ସେ ଦି ଜଣ ବାହା ବି ହେଇପଡ଼ିଲେ।
ଏମିତି, ଆରେ ଏମିତି କେମିତି ହେଲା?
ସବୁ ଭଗବାନଙ୍କ ଇଚ୍ଛା। ମୁଁ ନ ଚାହିଁଲେ ବି ସବୁ ଅସମ୍ଭବ ଆଜି ସମ୍ଭବ ହେଇଯାଇଛି। ଏଇ, ମୁଁ ସେ କଥା ତମକୁ ସବୁ ପଛରେ କହିବି। ତମେ ଆଗ କହିଲ, ଛେଣ୍ଡିପଦା ହଉଛି ଆମ ଶକ୍ତିପଦର ଶ୍ୱଶୁର ଘର। ତମେ ଛେଣ୍ଡିପଦାରେ କାହା ପାଖରେ କାମ କରୁଥିଲ?
ଛେଣ୍ଡିପଦା ଆମ ଶକ୍ତିର ଶ୍ୱଶୁର ଘରଟା।
ହଁ, ସେ ଲୋକଟା ନାଁ କଣଟା ମନେ ପକେଇ କହିଲ।
ସେ ଲୋକଟା ନାଁ ହଉଛି, ଆରେ ହଁ, ଆରେ ସେ ଲୋକଟା ନାଁ ହଉଛି ବସତି ବସତିଆ।
ସେ ଆମ ଶକ୍ତିପଦର ଶ୍ୱଶୁର, ଯାହାର ନିର୍ଦ୍ଦେଶରେ ଘର ଚାଲିଛି। ହଁ, ସିଏ ଯଦି ଏ କଥା ଜାଣିଯିବ, ତା ଝିଅ ଏ ଘରେ ନିଆଁ ଲଗେଇଦବ। ଚାଲ, ଆମେ ଏଠୁ ପଳେଇବା। ଚାଲ, ଆମେ ଏଠୁ ପଳେଇବା।
ତାମାନେ ତମେ କଣ କହୁଛ?
ଏ ଘରର ସୁଖ ଶାନ୍ତି ପାଇଁ ଆମେ ବରଂ ଏ ଘର ଛାଡ଼ି ଚାଲିଯିବା। ଏତେ ଦିନ ପରେ ତମେ ମୋ ପାଖକୁ ଫେରି ଆସିଛ, ସେଇଟା ହଉଛି ମୋର ଗର୍ବ। କାହିଁକି ତମେ ଅଶାନ୍ତିରେ ଘାଣ୍ଟି ଚକଟି ହଉଛ? ବରଂ ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଚାଲ।
କାହିଁ କାହିଁ ସତ୍ୟଭାମା, ଆରେ ଏତେ ଦିନ ପରେ ମୁଁ ପିଲାମାନଙ୍କ ପାଖକୁ ଫେରି, ତମେ ମତେ ଘର ଛାଡ଼ି ପୁଣି ପଳେଇଯିବ?
ଏଇ, ତମେ ପଛେ ମତେ ଅଭିଶାପ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି। ବରଂ ଭଲ ହବ, ଚାଲ, ଏ ଘର ଛାଡ଼ି ଆମେ ଚାଲିଯିବା।
ଆରେ ସତ୍ୟଭାମା, କାହିଁ ତିନି ତିନିଟା ଯୋଗ୍ୟ ପୁଅ ଥାଉ ଥାଉ ଏ ଘରର ମୁରବୀ ହେଇ ପୁଣି ମୁଁ ଏ ଘର ଛାଡ଼ି ଚାଲିଯିବି?
ଏଇ, ତମେ ମୋ କଥା ମାନୁନ କାହିଁକି? ଯଦି ତମେ ଏ ଘରେ ରହିବ, ଏ ଘରେ କେବେ ମୁରବୀ ହେଇ ରହିପାରିବନି କି ମୋ ପିଲାମାନଙ୍କର କେବେ ବାପା ହେଇ ରହିପାରିବନି।
ଚାକର ହେଇ ରହିବି। ଏଇଆ ତ?
ଠିକ ସେଇ ପରିଚୟରେ ତମେ ଏ ଘରେ ପଡ଼ି ରହିବ। ଠିକ ସେଇ ପରିଚୟରେ ତମେ ଏ ଘରେ ପଡ଼ି ରହିବ।
ରାମପଦ, ଶକ୍ତିପଦ, ଧର୍ମପଦ, ତିନି ତିନିଟା ଯୋଗ୍ୟ ପୁଅର ବାପ ହେଇ, ଏ ଘରର ମୁରବୀ ହେଇ ପରିସ୍ଥିତି ଆଉ ପରିବେଶକୁ ଆଖିରେ ରଖି ମୁଁ ଏ ଘରେ ଚାକର ହେଇ
ଏଇ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ ତ? ତମେ କେବେ ଏ ଘରେ ତମ ପରିଚୟ ଦବନି। ଏଇ, ମତେ କେବେ ମୋ ପିଲାମାନଙ୍କ ପାଖରେ ଛୋଟ କରିଦବନି।
ସତ୍ୟ ବାବା, ମୁଁ ତମକୁ କଥା ଦଉଛି, ଯେମିତି ବି ପରିସ୍ଥିତି ଆସୁ, ମୋ ପରିଚୟ ଦେଇ ତମକୁ ମୋ ପିଲାମାନଙ୍କ ପାଖରେ କେବେ ମୁଁ ଛୋଟ କରିଦେବି, କେବେ ଛୋଟ କରିଦେବି।
ଆରେ, କଣ ହେଲା?
ଆମ ବାପାଙ୍କ ଜନ୍ମଦିନ କେତେ ଦିନ ହେଲା?
ଆଜି ହଠାତ୍ ତୋର କାଇଁ ବାପାଙ୍କ କଥା ମନେ ପଡ଼ିଗଲା?
ଆରେ, କଥା କଣ କି ବୋଉ, ମୁଁ ଆଜି ଆମର ସେ ପୁରୁଣା ଗାଁକୁ ଯାଇଥିଲି। ସେଠି ଦିନେ ପିଇସା, ପ୍ରଫୁଲ୍ଲ ପରୀକ୍ଷା, ଗୁଲି ମଉସା ସମସ୍ତେ ଦେଖା ହେଇଗଲେ। ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତୋ ବାପା ନା ଏ ଗାଁରେ ମଣିଷ ପରି ମଣିଷ କିଏ ଥିଲେ। ଆଉ ଏ ଗାଁରେ ଯାହା ସବୁ ହେଇଛି, ସ୍କୁଲ, ମନ୍ଦିର, ପୋଖରୀ, ସବୁ ତୋ ବାପାଙ୍କର ଅବଦାନ ହିଁ। ଆରେ, ଏଥିପାଇଁ ସିନା ତୋ ବାପା ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି, ହେଲେ ସେ ଚାହିଁନଥିଲେ ଏସବୁ ସମ୍ଭବ ହେଇପାରିନଥାନ୍ତା। ଆଉ ଏମିତି ବି କାହାର କେମିତି ଘର ପଡ଼ିଗଲା, କିଏ ମେଡିକାଲକୁ ଯାଇପାରୁନି, କାହାର ଝିଅ ବାହା ହେଇପାରୁନି, ଏ ସବୁ କାମ ନା ତୋ ବାପା ସବୁଠୁ ଆଗ।
ତୋ ବାପା ବହୁତ ଭଲ ମଣିଷ ଥିଲେ।
ସତରେ ମୋ ବାପା ଏତେ ଭଲ ଲୋକ ଥିଲେ?
ତୋ ବାପା ବହୁତ ଭଲ ଲୋକ ଥିଲେ।
ବୋଉ, ଆଜି ମୋ ବାପା ଯଦି ଫେରି ଆସନ୍ତେ, ମୁଁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ଆଉ ନିତି ସଞ୍ଜ ସକାଳେ ତାଙ୍କ ପାଦ ଛୁଇଁ ପ୍ରଣାମ। ଚିହ୍ନି ପାରିଲିନି।
ଖବରକାଗଜରେ ବାହାରିଥିଲା ଆପଣଙ୍କ ଘର କାମ କରିବା ପାଇଁ।
ନାଇଁ, ସିଏ ମାନେ ସିଏ ଆମ ଘରେ ରୋଷେଇଆ ଭାବରେ କାମ କରିବାକୁ ଆସିଛନ୍ତି।
ଆପଣ ଆମ ଘରେ ରୋଷେଇବାସ କରିବାକୁ ଆସିଛନ୍ତି? ଖବରକାଗଜରେ ବିଜ୍ଞାପନ ପଢି ଆସିଛନ୍ତି?
ହଁ ବାବୁ।
ଆଚ୍ଛା, ଆପଣଙ୍କର ତ ଆଉ କେହି ନାହାନ୍ତି?
ଅଛନ୍ତି ବାବୁ, ମୋର ସମସ୍ତେ ଅଛନ୍ତି। ତିନି ତିନିଟା ପୁଅ ବୋହୂ ସମସ୍ତେ ଅଛନ୍ତି। ହେଲେ ପରିସ୍ଥିତି ପରିବେଶ ଏମିତି କରିଦେଇଛି ଯେ ଇଚ୍ଛା କଲେ ମୁଁ ସେମାନଙ୍କ ପାଖକୁ କେବେ ଯାଇପାରୁନି କି ସେମାନଙ୍କୁ ମୋ ପରିଚୟ ଦେଇପାରୁନି।
ଆଉ ଇଚ୍ଛା କରି ନିଜର ଅଧିକାର ବି ସାବ୍ୟସ୍ତ କରିପାରୁନି।
ହଁ।
ଏଇଆ ତ। ଠିକ ଅଛି, ଆପଣ ଆମ ଘରେ ରହି କାମ କରିବେ। ବୋଉ, ଏ ମଉସା ଅବସ୍ଥା ଚକ୍ରରେ ପଡ଼ି ଆମ ଘରେ କାମ କରିବେ। ଆପଣ କହୁଛନ୍ତି ମୋ ବାପା ବୟସର, ମୁଁ ଆପଣଙ୍କୁ ମଉସା ଡାକିଲି।
ବହୁତ ଭଲ ହବ, ବହୁତ ଭଲ ହବ।
ବୋଉ, ଏ ମଉସା ଅବସ୍ଥା ଚକ୍ରରେ ପଡ଼ି ଆମ ଘରେ କାମ କରିବାକୁ ଆସିଛନ୍ତି। ଆଉ ତୁ ଘରେ ସମସ୍ତଙ୍କୁ କହିଦବୁ, ଏ ମଉସା କାହାର ଅଇଁଠା ବାସନ ଧୋଇବେନି, କାହାର ପାଲଟା ଲୁଗା ଧୋଇବେନି, ଆଉ କାହାର ଅଇଁଠା ବି ଖାଇବେନି।
ଏକଥା କଣ ସମସ୍ତେ ମାନିବେ?
ଯଦି ନ ମାନିବେ, କହିଦବୁ ଏ କଥା ଏ ଘରର ବଡ ପୁଅ ଧର୍ମପଦ ପରିଜା କହିଛି। ଆଉ ଏସବୁ କାମ ଯଦି ଏ ମଉସା କରନ୍ତି, ଆମର ମହାପାପ। କାରଣ ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ। ହଁ ବୋଉ, ଏ ମଉସା କୋଉଠି ଶୁଆବସା କରିବେ, ତୁ ତାଙ୍କୁ ନେଇକି ତାଙ୍କ ରୁମଟା ଦେଖେଇବୁ। ମଉସା, ଏଥର ଆପଣ ଆସିପାରନ୍ତି।
ଠିକ ଅଛି।
ଘରୁ ତଡ଼ିଦବା।
ଆପଣଙ୍କୁ କିଛି କହିବାକୁ ବାବୁ, ଆପଣ ମତେ ଆପଣ ଆପଣ ନ କହି ତମେ ତମେ କହିଲେ ବହୁତ ଭଲ ହୁଅନ୍ତା ବାବୁ।
ଠିକ ଅଛି, ମୁଁ ଆପଣଙ୍କୁ ତମେ ତମେ କରି କହିବି, କିନ୍ତୁ ଆପଣ ମତେ ତୁ ତା କରି କହିବେ।
ମୁଁ ତା କରି କହିବି? ନାଇଁ ବାବୁ, ଏତେ ବଡ଼ ଦୁଃସାହସ ମୁଁ କେବେ କରିନି ବାବୁ, କେବେ।
କାହିଁକି କରିପାରିବେନି? ଆମେ ଏଡ଼େ ଟିକେ ଟିକେ ହେଇଥିଲୁ, ଆମ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ମୁଁ ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର, କେତେ କୁଆଡ଼େ ତାଙ୍କୁ ଖୋଜିଛି। ଆଉ ଆଜି ଆପଣଙ୍କୁ ଦେଖିଲା ପରେ ମତେ ଯେମିତି ଲାଗିଲା ମୋ ବାପା ଫେରି ଆସିଛନ୍ତି। ବୋଉ, ତୁ ମଉସାକୁ ନେଇଯା, ଯା।
ଆସନ୍ତୁ।
ମୋ ବାପା, ମୋ ବାପା, ମୋ ବାପା!
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ଅଯାଚିତ ଅତିଥି।
ମୁଁ ଚିହ୍ନି ପାରିନି ଆପଣଙ୍କୁ।
ମୋ ନାଁ ଆଜ୍ଞା ଅତିଥି ଡାକୁଆ। ମୁଁ ନିଜ ଧର୍ମପଦ ପରିଜାଙ୍କ ସହିତ କଥା ହେଉଛି।
ହଁ, ମୁଁ ଧର୍ମପଦ ପରିଜା କହୁଛି। ହେଲେ ଠିକ ଭାବରେ ମୁଁ ଆପଣଙ୍କୁ ତ ଚିହ୍ନି ପାରିନି।
ଆଜ୍ଞା, ମୁଁ ଆପଣଙ୍କ ସାନ ବୋଉ ନମିତାର ଦାଦା।
ନମିତାର ଦାଦା? ଆରେ, ନମିତା କହୁଥିଲା ତାର ତ କିଏ ଦାଦା ନାହାନ୍ତି ବୋଲି।
ହଁ, ତାର ଦୂର ସମ୍ପର୍କୀୟ ଦାଦା, ତା ନିଜର ବୋଲି ଆଜ୍ଞା କେହି ନାହାନ୍ତି।
ଆଚ୍ଛା।
ଏ କଥା ସତ। ଡାକୁନାହାନ୍ତି, ସେ ମୋତେ ଦେଖିଲେ ନିଶ୍ଚୟ ଠିକ ଚିହ୍ନି ପାରିବ।
ଠିକ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ।
ହଁ।
ମୁଁ ନମିତାକୁ ଡାକି ଦଉଛି।
ହଁ, ଠିକ ଅଛି।
ନମିତା, ନମିତା, ଏଇ ତ ନମିତା ଆସିଲାଣି। ନମିତା, ତମ ଦାଦା ତମକୁ ଦେଖା କରିବାକୁ ଆସିଛନ୍ତି।
ଆରେ, ତୁ କଣ ମତେ ଚିହ୍ନି ପାରୁନୁ ନା ନ ଚିହ୍ନି ପାରିବାର ଅଭିନୟ କରୁଛୁ? ହଁ, ଏତେ ଦିନ ପରେ ଦେଖା ହେଲି, ତୁ କଣ ତୋ ଦାଦାକୁ ନମସ୍କାର କରିବୁନୁ? ଆଉ ଘର କରଣା ବୋହୂ କରିବା ମୁଁ ତତେ ଏତେ କଥା ଶିଖେଇଲି, ଏ ବଡ଼ ଘରର ବୋହୂ ହେଇଗଲା ପରେ କଣ ତୁ ସବୁ ଭୁଲିଗଲୁ? ଏ ମା ନମି, ନମି, ଆଇଲ ମୋ ପାଦ ସେ ପାଦ ଧରିଲୁ। ଆଇଲ ମା, ଆଇଲ।
ହଉ, ହେଲା ମା। ଆଚ୍ଛା, ଆପଣ ଆଜି ପ୍ରଥମ କରି ଆମ ଘରକୁ ଆସିଛନ୍ତି। ଆଜି ରାତିଟା ଆମ ଘରେ ରହିକି ଯିବେ। ତାପରେ ନମିତା, ତମେ ତମ ଦାଦାଙ୍କ ସହିତ କଥା ହୁଅ, ମୁଁ ଏବେ ଆସୁଛି। ଆସୁଛି ଆଜ୍ଞା।
ତମେ ପୁଣି ଏଠିକି ଚାଲି ଆସିଛ?
ଏ, ତୁ ଭାବିଛୁ ଏମିତି ଲୁଚି ଛପି ବାହା ହୋଇ ଘର ସଂସାର କରିବା ଆଉ ମୁଁ କିଛି ଜାଣିପାରିବିନି? ମୋ ରାଣୀ କୋଉଠି ଅଛି ମୁଁ ପୁଣି ଜାଣିପାରିବି।
ଦୟାକରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ନହେଲେ ତ ପ୍ରକୃତ ପରିଚୟଟା ଜଣା ପଡ଼ିଯିବ ନା? ଆରେ, ତୁ କେଉଁ ପରିସ୍ଥିତିରେ ପଡ଼ି ବାହା ହେଇଛୁ ଏ କଥା ମୁଁ ଜାଣିସାରିଛି। ଆଉ ସତ କଥାଟା ଜଣା ପଡ଼ିଗଲେ ତୋ ସ୍ୱାମୀ ରାମପଦ, ମାନେ ରାମଚନ୍ଦ୍ର, ସୀତାଙ୍କୁ ଜୋର କରି ବନବାସ ପଠେଇଦବ।
ଦେଖ, ତମେ ତୁମ ବୋଉକୁ ଟିକେ ଶାନ୍ତିରେ ରଖେଇ ଦେଲନି। ଏତେ କଣ ଆସୁଛ, ମତେ ବି ଶାନ୍ତିରେ ରଖେଇ ଦବନି?
ରକ୍ଷିତା ହୋଇ ରହିବା ତୋର ଗୁଜୁରାଣ। ତୋ ସାନ୍ତ ମା ସେ ଘୁଗୁନି ବାଲାର ରକ୍ଷିତା ଥିଲା, ତୋ ମା ମୋର ରକ୍ଷିତା ଥିଲା। ତୁ ଅନ୍ୟ କାହାର ରକ୍ଷିତା ହବାକୁ ଯାଉ ଯାଉ ଖସି ପଳେଇ ଆସିଲୁ।
ଏ କଥାଟା ଯଦି ଜଣା ପଡ଼ିଯାଏ ନା, ତତେ ପୁଣି ମୋ ସାଙ୍ଗରେ ସେ ବସ୍ତିକି ଫେରିଯିବାକୁ।
ଚୁପ୍ ହେଇଯା କହୁଛି, ଏକଦମ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ଆରେ, ମୁଁ ଚୁପ୍ ରହିଲେ ତୋ ମଝିଆ ଦେଢ଼ଶୁରର ଶ୍ୱଶୁର ବସନ୍ତିଆ, ଯିଏ ତୋତେ ନିଜର ରକ୍ଷିତା କରିବାକୁ ଚାହୁଁଥିଲା, ସିଏ କଣ ଚୁପ୍ ରହିବ?
ମାନେ?
ଆଏ, ଶୁଣ, ଯଦି ନିଜର ଭବିଷ୍ୟତକୁ ନିରାପଦରେ ରଖିବାକୁ ଚାହୁଁଛୁ, ତାହେଲେ ଆମ ଦି ଜଣକୁ ଖୁସି କରିବାକୁ ହବ।
ମତେ କଣ କରିବାକୁ ପଡିବ?
ଏ ବଶିଷ୍ଠ ବସନ୍ତିଆ ଯାହା କହିବ ତୋତେ ମାନିବାକୁ ହବ।
ମୁଁ ତମମାନଙ୍କ କଥା ରଖିବି, କିନ୍ତୁ
ଶୁଣ, ମୁଁ ତୋତେ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ।
ତମେ ମତେ କଣ ମାଗିବ ଯେ ମୁଁ ତମକୁ ଦେବି?
ହ୍ୟାଲୋ, ଏ ତୁ ଆଜି ମତେ ଏ ସୁନା ଚେନ୍ଟା ଦେଉନୁ।
ଦେଖ, ଯଦି ଘର ଲୋକ ପଚାରନ୍ତି, ମୁଁ ସେମାନଙ୍କୁ କି ଉତ୍ତର ଦେବି? ତମେ ମତେ କୁହ।
ଆ ଯାହା ପାରିବୁ କହିଦବୁ। ଆରେ ପରିବା ଘରେ ଧନ ସମ୍ପତ୍ତିରେ କଣ ଅଭାବ ଅଛି? ଆଲା ଏ ଧାନ ହେସର କାଉ ମାତ୍ର କମ୍ପାଏ ଧାନ ନେଲା, ଆଉ ଏ ଡାମରା କାଉ ପଳେଇ ଆସିବ। ଏ ଧାନ ହେସର ମାତ୍ର ଖୋପାଏ ଖୋପାଏ ଧାନ ନେଉଥିବ, ଆଉ ଏ ବଶିଷ୍ଠ ବସନ୍ତିଆ ଯାହା ମାଗୁଥିବ ତମେ ସେଇଆ କରୁଥିବ। ଆଉ ଶୁଣ, ଆଉ ମୁଁ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ।